ଦିଟା ମୂଷା ବହୁତ ଭଲ ସାଙ୍ଗ ଥିଲେ, ଗୋଟେ ସହରୀ ମୂଷା ଆଉ ଗୋଟେ ଗାଁ ମୂଷା। ସହରୀ ମୂଷାଟି ଦିନେ ଗାଁ ମୂଷା ପାଖକୁ ବୁଲିବାକୁ ଆସିଛି। ଯେତେବେଳେ ବୁଲିବାକୁ ଆସିଛି, ଗାଁ ମୂଷା କହିଲା, ସାଙ୍ଗ ତ ବୁଲିବାକୁ ଆସିଛି। ତାକୁ ନେଇକିରି ଯାହା ଘରେ ସିଏ ବାସ କରୁଥିଲା, 10, 20, 30ଟା ଖଣ୍ଡେ ଧାନ ବସ୍ତା ଥାକ ମରା ହେଇଥିଲା, ତା ଭିତରକୁ ନେଇକି ପଳେଇଲା ସାଙ୍ଗକୁ ରାତିରେ ରଖିବାକୁ। ରାତି ସାରା ଧାନ ଖାଇବାକୁ ଦେଲା ଆଉ ସେ ଗୁମ୍ଫା ଭିତରେ ଶୋଇବାକୁ କହିଲା। ସକାଳୁ ଉଠିଲା ପରେ ସହରୀ ମୂଷା କହିଲା, ଆରେ ଇଏ କି ତୋ ପରିବେଶ? ଖାଲି ଧାନ ଖାଇ ଖାଇ ବଞ୍ଚୁଛୁ, ଧାନ ଭିତରେ ବଞ୍ଚୁଛୁ, ତତେ ବୋରିଂ ଲାଗୁନି? ଚାଲ ମୋ ସାଥିରେ ସହରକୁ, ଦେଖିବୁ କେତେ ପ୍ରକାର ଖାଦ୍ୟ ଖାଇବୁ, କି ଆରାମରେ ରହିବୁ। ଏହା କହି ଦୁଇ ଜଣ ଯାକ ସହରକୁ ଚାଲିଲେ। ସହରରେ ଯେତେବେଳେ ପହଞ୍ଚିଛନ୍ତି, ରାତି ହେଇଯାଇଛି। ଦୁଇ ଜଣ ଯାକ ଗୋଟେ ବଡ଼ ଲୋକିଆ ଘର ଭିତରେ ପଶିଲେ। ସେ ଘର ଭିତରେ ତାର ପିଠା ଥିଲା, ପିଜା ଥିଲା ଆଉ ଦୋସା ବି ଥିଲା। ସହରୀ ମୂଷା କହିଲା, ଦେଖ, ତୁ ୟା ଭିତରୁ କ'ଣ ଖାଇବା କଥା ଖା, କେତେ ପ୍ରକାର ଖାଦ୍ୟ ଥୁଆ ହେଇଛି। ଦୁଇ ଜଣ ଯାକ ଯେତେବେଳେ ଦୋସାରେ ଟିକେ ମୁହଁ ମାରିଛନ୍ତି, ଏହି ସମୟରେ କିଏ ଗୋଟେ କବାଟ ଖଟଖଟ କରିବାର ଶୁଭିଲା। ଦୁଇ ଜଣ ଯାକ ଭାବିଲେ ବୋଧେ ମାଲିକ ବୋଧହୁଏ ଆସିଲା। ସହରୀ ମୂଷାଟି ଦୌଡ଼ିକି ଯାଇ ତା ବାସ ଭିତରେ ପଶିଗଲା। ଗାଁ ବି ମୂଷାଟି ଆଉ ତ କିଛି ଜାଗା ପାଇଲି ଲୁଚିବାକୁ, ଧୀରିକିନା ଗୋଟେ ଜାଗାରେ ଲୁଚିକିରି ସବୁ ଦେଖିଲା। ମାଲିକ ଦୁଆର ଖୋଲିକି ଆସିଲା, ଦେଖିଲା କ'ଣ ମୂଷା ଅଇଁଠା କରିଛି। ସେ ମୂଷାକୁ ବାଡ଼େଇବାକୁ ଚାରିପଟ ବୁଲିଲା। ଯେହେତୁ ମୂଷାକୁ ନ ପାଇଲା, ତାର ସେ କବାଟ କିରିକି ପଳେଇଲା। ତା ପରଦିନ ସକାଳେ ଗାଁ ମୂଷା କହିଲା ସହର ମୂଷାକୁ, ଆରେ ଭାଇ, ମୁଁ ଆଉ ସହରରେ ରହିବାକୁ ଚାହୁଁନି କି ସହରର ଭଲ ମନ୍ଦ ଖାଦ୍ୟ ଖାଇବାକୁ ମୋର ଇଚ୍ଛା ନାହିଁ କି ମୋର ଏ ଡରରେ ବଞ୍ଚିବାକୁ ମୋର ଇଚ୍ଛା ନାହିଁ। ମୋର ଗାଁ ଭଲ, ମୁଁ ଭଲ। ଗାଁରେ ମୁଁ ଏତେ ଡରିବାର ନାହିଁ। ସେଇ ଧାନ ଖାଇକି ରହିବି ବରଂ ଶାନ୍ତିରେ ଖାଉଛି, ଶାନ୍ତିରେ ଶୋଉଛି। ସହରରେ ତୁ ଭଲ ମନ୍ଦ ଖାଉଛୁ, ହେଲେ ଡରରେ ବଞ୍ଚୁଛୁ। ଦେଖ, ମାଲିକ ଦୁଆର ଖୋଲୁ ଖୋଲୁ ତୁ ଡର ଭୟରେ କୁଆଡ଼େ ଯାଇକି ଲୁଚିଛୁ। ତେଣୁ ମୋର ଏ ସହରରେ ଆଉ ରହିବା ଦରକାର ନାହିଁ, ମୁଁ ଚାଲିଲି ଗାଁକୁ।